ଦେଖନ୍ତୁ, ଦର୍ଶନାର୍ଥୀଙ୍କ ଭିଡ଼କୁ ନେଇକରି ଜନୈକ ସେବାୟତ କାଚ ପଶିଗଲା ଗୋଡ଼ରେ। ଶ୍ରୀମନ୍ଦିର ପରମ୍ପରା ସଂସ୍କୃତି ଅନୁଯାୟୀ ଯଦି ରକ୍ତ ଛିଟା ଶ୍ରୀମନ୍ଦିର ଜଗନ୍ନାଥ ବସିଥିବା ସମ୍ମୁଖରେ ପଡ଼େ, ତାହେଲେ ତାକୁ ମାଘ ସ୍ନାନ କୁହାଯାଏ। ଯେହେତୁ ମହାପ୍ରଭୁ ଯାତ୍ରାରେ ଅଛନ୍ତି, ଦର୍ଶନାର୍ଥୀ ମଧ୍ୟ ବହୁତ ଅଛନ୍ତି, ତେଣୁକରି ସେ ମହାସ୍ନାନଟାକୁ ଯାତ୍ରାଙ୍ଗୀ ମହାସ୍ନାନ ଭାବରେ ଆମେ ମହାସ୍ନାନ କଲୁ, ଯାହାଦ୍ୱାରା ଦେଢ଼ ଘଣ୍ଟା ଖଣ୍ଡେ ମହାପ୍ରଭୁ ନୀତି ମଧ୍ୟ ବିଳମ୍ବ ଘଟିଲା। ଆଉ ମହାସ୍ନାନର ନିୟମ କହୁଛି, ମହାସ୍ନାନ ଡିକ୍ଲାର ହେବା ସମୟରେ 1 ଘଣ୍ଟା ବିଳମ୍ବରେ ନୀତି ନିଶ୍ଚିତ ପଛୁଆ ପଳେଇବ। ତ ଭିଡ଼ର ସମାଗମକୁ ନେଇକିରି ତତ୍ପର ସହିତ ପ୍ରଶାସନ ବର୍ତ୍ତମାନ ସମୟ ବି ବର୍ତ୍ତମାନ ଆଡଜଷ୍ଟମେଣ୍ଟରେ 4:30, 4:45 ସୁଦ୍ଧା ବର୍ତ୍ତମାନ ଯେଉଁଟା ଆମର ହେବା କଥା, ଯେଉଁଟା ଆମର ଡିକ୍ଲାର ଥିଲା ଅଧଘଣ୍ଟା ଘଣ୍ଟେ ଭିତରେ ଡିଫରେନ୍ସରେ, ତା ମଧ୍ୟ କାର୍ଯ୍ୟ ସୁଚାରୁ ଭାବେ ଚଲାଉଛୁ। ଦେଖନ୍ତୁ, ବିଭ୍ରାଟ କିଛି ହେଇନି, କେବଳ ସେଇ ମାଘସ୍ନାନ ସକାଶେ ଘଣ୍ଟାଟେ ବିଳମ୍ବ ହେଇଗଲା। ଆଉ ମାଘସ୍ନାନଟା ତ ଏତେ ଦୈବ ଚଳକ, ବର୍ତ୍ତମାନ କିଛି କରିହେବନି। ତ ବର୍ତ୍ତମାନ ବି ସେଇ ସମୟଠୁ ଏତେ ଭିତରେ ମେକଅପ୍ ହେଇଯାଇଛି, ଆଉ 45 ମିନିଟ୍ ଲେଟ୍, ଘଣ୍ଟା ଲେଟ୍ରେ ଚାଲିଛି ନୀତି। ହଁ, ଜଣେ ଦର୍ଶନାର୍ଥୀଙ୍କର ଭିଡ଼ରେ ବର୍ତ୍ତମାନ ମୃତ୍ୟୁ ହେଇଥିଲା, ଆମେ ବର୍ତ୍ତମାନ ଖବର ପାଉଛୁ ଗଣମାଧ୍ୟମ। ଦିନାକ ମନ୍ଦିର ଭିତରେ ଅଛୁ। ଏହା ମହାପ୍ରଭୁ ପାଖରେ ଆମେ ନିବେଦନ କରୁଛୁ, ମହାପ୍ରଭୁ ପ୍ରାର୍ଥନା କରୁଛୁ ତାର ଆତ୍ମାକୁ ସଦ୍ଗତି କରିଦିଆଯାଉ। ଯେହେତୁ ଶ୍ରୀମନ୍ଦିରରେ ମୃତ୍ୟୁ ଗଣ୍ଡଗୋଳ ହେଇଛି, ଗହଳି ଭିତରେ ହେଇଛି, ତ ମେଡିକାଲରେ ତ ମହାପ୍ରଭୁଙ୍କ ପାଖରେ ଆମେ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କରନ୍ତୁ ମହାପ୍ରଭୁ, ତାର ଆତ୍ମାକୁ ସଦ୍ଗତି ହଉ, ସ୍ୱର୍ଗପ୍ରାପ୍ତି ହଉ। ଦୁଃଖଦାୟକ ଘଟଣା।
ମହାପ୍ରଭୁର କୃପାରେ ସବୁ ବହୁତ ଭଲରେ ଚାଲିଛି। ଆମର ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆଜି ଆସିଲେଣି, ଏବେ ବି କଣ୍ଟିନ୍ୟୁ ଅଛନ୍ତି। ଏବେ ଟିକେ ଆମର ଇନଫ୍ଲୋ ଆଉ ଟିକେ ବଢିଛି, ଟ୍ରାଫିକ ଇନଫ୍ଲୋ ବି ଏବେ ବଢିଛି। ଟ୍ରାଫିକ ରେଷ୍ଟ୍ରିକ୍ସନ ଆମେ ଗାଇଡଲାଇନ ଅନୁସାର, ଆମର ଆଡଭାଇଜରୀ ଅନୁସାର ଏବେ ଟିକେ ଆଉ ଟିକେ ଆମେ କଡ଼ାକଡ଼ି କରିବୁ। ସାହାଣ ମେଲା ପାଇଁ ଆମେ पूरी तरह ପ୍ରପର ବ୍ରିଫିଂ ଆମର ଏବେ ହେଇଯାଇଛି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ जो और ଆଜି जो ଦର୍ଶନ ଅଛି ସବୁ ଭଲରେ ହବ। ସେଟା जो ଆମେ ପ୍ରାଇମା ଫେସି ଇନକ୍ୱାରି କରଲୋ, जो ତାର ଚେଷ୍ଟ ପେନ୍ ର ଘଟଣା ଅଛି, ବାକି ତାର ଡକ୍ଟର जो ଡିଟେଲ ରିପୋର୍ଟ ଦେବେ ସେଠୁ ଜଣା ପଡ଼ିବ। ସେଟା ଏବେ ଆମର ଫୋକସ୍ ରହିବ କି जो ଏତେ ଭାରୀ ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ଭଲରେ ଦର୍ଶନ କରିବେ। और ବାକି ଆମର ପ୍ରଶାସନ ସାଇଡରୁ और ପୁଲିସ ସାଇଡରୁ और ବହୁତ ବହୁତ ଧନ୍ୟବାଦ ଦେବି, ସେବାୟତ ବି ବହୁତ ଭଲରେ କୋଅପରେସନ କରଲେ, କିନ୍ତୁ ଏବେ ଦର୍ଶନ ଏବେ और ଟିକେ ବାକି ଅଛି और ଆମେ ତା ଉପରେ ପୁରା ଫୋକସ୍ କରୁଛୁ। ସେଟା ମୁଁ କହିଲି ନା, ଡିଟେଲ ଏବେ ଇନକ୍ୱାରିରେ ଜଣା ପଡ଼ିବ, ବଟ୍ ଏବେ ଆମର ଫୋକସ୍ ରହିବ କି କେମିତି ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ଦର୍ଶନ କରିବେ, ତା ଉପରେ ଆମର ଫୋକସ୍ ରହିବ। ମୁଁ ଧନ୍ୟବାଦ ଦେଉଛି ପୁରୀବାସୀକୁ, ତାଙ୍କର ବହୁତ ସପୋର୍ଟ ରହିଲା। ଆମର ଯୁବା ଶକ୍ତି ଯୋଉ ଅଛନ୍ତି ସେମାନେ ବହୁତ ଭଲରେ ଆଜି ସୁପର ସିନିୟର ସିଟିଜେନ और जो ଆମର ସ୍ପେଶାଲି ଏବଲ୍ଡ ସିଟିଜେନ ଅଛନ୍ତି ତାକୁ ବହୁତ ଭଲରେ ଦର୍ଶନ କରାଇଲେ। ଏବେ ବି କଣ୍ଟିନ୍ୟୁ ଅଛି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ରାତି ପର୍ଯ୍ୟନ୍ତ ସବୁ ଭଲରେ ହେବ।